ବାତ୍ୟା ଚାଲିଯାଇଛି, ଦେଇଯାଇଛି ଅସରନ୍ତି ଦୁଃଖ। କାହା ଘରର କାନ୍ଥ ପଡ଼ିଯାଇଛି ତ ଆଉ କାହାର ଚାଳ ଛପର ଉଡ଼ିଯାଇଛି। ବାତ୍ୟା ମୋନ୍ଥାର ପ୍ରଭାବରେ ବାସ ହରାଇଛନ୍ତି। ସ୍ଥିତି ସ୍ୱାଭାବିକ ହେବା ପରେ ଭଙ୍ଗା ଘରକୁ ସଜାଡ଼ିବାକୁ ଚେଷ୍ଟା କରୁଛି ଅସହାୟ। ପାଲ ଟାଣି ମାଟି ସଫା କରୁଛନ୍ତି। କୁନି ପିଲାଟି ମାଟି ତଳୁ ବହିକୁ ଅଣ୍ଡାଳୁଛି। ଏ ଦୃଶ୍ୟ ହେଉଛି ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତ ଚେମିଢିଲ ଗାଁର। ପ୍ରଶାସନ ସହାୟତା ନାଁକୁ ଖଣ୍ଡେ ଜରିପାଲ ଦେଇ ଚୁପ୍ ବସିଛି। ଅନ୍ୟପଟେ ରିପୋର୍ଟ ଆସିବା ପରେ ଏସ୍ଆର୍ସିଙ୍କ ନିୟମ ପ୍ରକାରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
କାନ୍ଥ ସବୁ ବର୍ଷାରେ ଆଉ ପବନରେ ଦଡ଼ି ପଡ଼ିଲା, ସେ ବାରିକାନି ପଡ଼ିଲା ବୋଲିକି ଆମର 3 ଜଣ ରକ୍ଷା ପାଇଲୁ। ଆଉ କିଛି ତ ଆମର ସହାୟତା ଦିଅ ବୋଲି କହିବାର ସିଏ ଆମକୁ ତୁରନ୍ତ ପାଲ ଦେଲା, ଘୋଡ଼େଇକି ରହିଲୁ। ହେଲେ ମଧ୍ୟ କାନ୍ଥ ସବୁ ପଡ଼ିଗଲା, ପିଲାର ବହିପତ୍ର ସବୁ ତଳେ ହେଇଗଲା।
ଏମିତିଆ ରହୁଛୁ, ବସିକି ରହୁଛୁ, ଆଉ ପାଣି ନାହିଁ, କିଛି ନାହିଁ। ସେ ଭିତରକୁ ସବୁ ଯାଇଛି ପାଣି, ଆଉ ଶୋଇବାକୁ ଜାଗା ନଥିଲା, ଆଉ ବସିକି ରହିଲୁ। ଟିକେ ଭାଲୁ ଦେଇଥିଲା ସରକାର, ସେଇଟା ଟିକେ ଘୋଡ଼େଇକି ରହୁଛୁ ଆଉ।
କେନ୍ଦୁଝର ଜିଲ୍ଲାରେ ବି ଦେଖିବାକୁ ମିଳିଛି ବାତ୍ୟା ମୋନ୍ଥାର ପ୍ରଭାବ। ଯଦିଓ ଜିଲ୍ଲାରେ ବେଶୀ କିଛି କ୍ଷୟକ୍ଷତି କରିନି, କିନ୍ତୁ ଚାଷୀ ଆଖିରେ ଲୁହ ଦେଇଯାଇଛି। ଲଗାଣ ବର୍ଷାରେ ବିଲରେ ଶୋଇଛି ଚାଷୀର ବର୍ଷକର ପରିଶ୍ରମ। ପାଣି ପଡ଼ି ପଡ଼ି ସବୁ ଧାନ ନଷ୍ଟ ହୋଇଯାଇଛି। ଏବେ ଚାଷୀର ଏକମାତ୍ର ଭରସା ସରକାରୀ ସହାୟତା।
ଯଦି କାଟିଦେଲା ପରେ ଯଦି ବର୍ଷାଟା ହେଇଗଲା, ଆଉ ଧାନଟା ତ ଇଏ କରିପାରିବ ନାହିଁ ନା, ପାଣି ତ ବିଲରେ ଇଏ ରହିଛି, ଆପଣ ସେଗୁଡ଼ା ଗଜା ହେଇଯିବ ଆଉ ନଷ୍ଟ ତ ହେଇଗଲା, ଯାହା ଧାନ ଯେତିକି ସବୁ ଶୋଇ ପଡ଼ିଲାଣି।
ଏଇ ବର୍ଷା ହେବା ସକାଶେ ଧାନ ଗୁଡ଼ା କେମିତି ବିଲରେ ପଡ଼ିଛି, ମାନେ ଗଜା ହେଇଗଲାନି। ଆମକୁ ଏତେ ଦୁଃଖ ଲାଗୁଛି ଯେ ଆଉ ବହୁତ, ମାନେ ଏତେ ଦୁଃଖ ଯେ କହିବାର ନାହିଁ ଆଉ।
ଆସ୍କାରୁ ମନୋଜ ଗୌଡ଼, କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।